ଆଜି ହେଉଛି ପବିତ୍ର ସ୍ନାନଯାତ୍ରା। ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନବେଦୀରେ ମହାସ୍ନାନ ନୀତି ଅନୁଷ୍ଠିତ ହେବ ଏବଂ ଏନେଇ ଯଦି ପହଣ୍ଡି କଥା କହିବା, ମଧ୍ୟରାତ୍ରିରୁ ପହଣ୍ଡି ଆରମ୍ଭ ହୋଇସାରିଛି ଏବଂ ମହାପ୍ରଭୁଙ୍କୁ ଯେଉଁ ସ୍ନାନ ମଣ୍ଡପରେ ବିରାଜମାନ କରାଯାଇଛି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଆଜି ସ୍ନାନଯାତ୍ରା ପାଇଁ 144 ଧାରା ଜାରି କରାଯାଇଛି। ଯେହେତୁ କୋଭିଡ କଟକଣା ରହିଛି, ତେଣୁ କୌଣସି ଭକ୍ତଙ୍କର ସମାଗମ ହେବ ନାହିଁ ବୋଲି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ରହିଥିଲା। ସେହି ଅନୁସାରେ ବଡ଼ଦାଣ୍ଡ ସମେତ ବିଭିନ୍ନ ଯେଉଁ ଶ୍ରୀମନ୍ଦିର ଚାରିପଟେ 144 ଧାରା ଜାରି କରାଯାଇଛି, ଯାହା ବର୍ତ୍ତମାନ କହିପାରିବା ଯେ ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ଏବଂ ଆଜିର ଯେଉଁ ସ୍ନାନଯାତ୍ରାର କ'ଣ ରହିଛି ମହତ୍ତ୍ୱ ବା କ'ଣ ରହିଛି ପରମ୍ପରା, ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମ ସହ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଅଚ୍ୟୁତାନନ୍ଦ ମହାରାଜ। ସେ ବିଷୟରେ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପ୍ରଥମେ ଇଟିଭି ଭାରତକୁ ସ୍ୱାଗତ କରୁଛି। ଆଜି ଯେଉଁ ପବିତ୍ର ଦିନ, ଆଜି ତ ନିଶ୍ଚିତ ଭାବରେ ବଡ଼ଦାଣ୍ଡ ଏକଦମ ଜନଶୂନ୍ୟ ହୋଇଯାଇଛି, କିନ୍ତୁ ଲକ୍ଷ ଲକ୍ଷ ଲୋକ ଆଜି ଭିଡ଼ ହୋଇଥାନ୍ତି। ତେବେ ସେ ଯାହା ବି ହେଉ, ତେବେ ଆଜି ମହାପ୍ରଭୁଙ୍କର ଏଇ ସ୍ନାନଯାତ୍ରାକୁ କେମିତି, ମାନେ ଆଜିର ଦିନର କ'ଣ ବିଶେଷ ମହତ୍ତ୍ୱ ରହିଥାଏ?
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଇଏ ଦେବସ୍ନାନ ପୂର୍ଣ୍ଣିମା, ଯାହାକି ଜ୍ୟେଷ୍ଠ ପୂର୍ଣ୍ଣିମା ମଧ୍ୟ କୁହାଯାଏ, ମଞ୍ଚ ସ୍ନାନ ମଧ୍ୟ କୁହାଯାଏ, ପତିତପାବନୀ ସ୍ନାନ ମହୋତ୍ସବ ମଧ୍ୟ କୁହାଯାଏ। ଆଜିର ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି, ଅନ୍ତର୍ବେଦୀ ଛାଡ଼ି, ନିଜେ ଭକ୍ତ ଭାବରେ ଭାବାନ୍ୱିତ ହେଇକି ମଞ୍ଚକୁ ଆବେଗର ସହିତ ଧାଡ଼ି ପହଣ୍ଡି ମାଧ୍ୟମରେ ଆସିଥାନ୍ତି। ଆଉ ଭକ୍ତମାନଙ୍କ ସମ୍ମୁଖରେ ନିଜକୁ ଦର୍ଶନ ଦେବା ସହିତ ନିଜେ ଭକ୍ତମାନଙ୍କୁ ଦର୍ଶନ କରିଥାନ୍ତି। ଭକ୍ତମାନଙ୍କର ଭାବାବେଗକୁ ସମ୍ଭାଳି ନପାରି ମହାପ୍ରଭୁ ଧାଡ଼ି ପହଣ୍ଡି ମାଧ୍ୟମରେ ଶୀଘ୍ରାତି ଶୀଘ୍ର ଆଗମନ କରିଥାନ୍ତି। ପୂର୍ବରୁ ବର୍ଣ୍ଣନ ରହିଛି, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଉପସ୍ଥିତ ଥିଲେ, ଆଜିର ଦିନରେ ପ୍ରଥମ କରି ଯାହାକି ନିଜେ ମହାପ୍ରଭୁ ଜଗନ୍ନାଥ ନିଜ ମୁଖରେ ସ୍କନ୍ଦ ପୁରାଣରେ କହିଛନ୍ତି, ପ୍ରତିମ ଉବାଚ ଯେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋର ପ୍ରଥମ ଯାତ୍ରା, ପ୍ରଥମ ଉତ୍ସବ ଯେ କି ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା ହେବ, ଯାହାକି ମହାପ୍ରଭୁଙ୍କର ଆଜି ସେଇ ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମାକୁ ମଧ୍ୟ ଜନ୍ମଦିନ ରୂପରେ ଗ୍ରହଣ କରାଯାଇଛି ସ୍କନ୍ଦ ପୁରାଣ ଅନୁସାରେ, ନୀଳାଦ୍ରି ମହୋଦୟ ଗ୍ରନ୍ଥ ଅନୁସାରେ, ଯାହାକି ଆଜି ହେଉଛି ମହାପ୍ରଭୁଙ୍କର ଜନ୍ମଦିନ। ତେଣୁ ଏ ଜନ୍ମଦିନ ମହୋତ୍ସବରେ ପ୍ରଥମେ ଯେଉଁଦିନ ଏଇ ଜନ୍ମଦିନ ମହୋତ୍ସବ ପାଳନ ହୋଇଥିଲା, ସେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଦେବର୍ଷି ନାରଦ, ପାଖରେ ରହିଥାନ୍ତି ବିଶ୍ୱାବସୁ, ଆଉ ସଙ୍ଗରେ ରହିଥାନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ମହାରାଣୀ। ସେତେବେଳେ ମହାପ୍ରଭୁଙ୍କର ସ୍ନାନ ହେବ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ସ୍ନାନ ଯେତେବେଳେ ଶ୍ରୀମନ୍ଦିରରେ ହୋଇଥାଏ, ତାକୁ ପରୋକ୍ଷ ସ୍ନାନ, ବିମ୍ବ ସ୍ନାନ, ମନ୍ତ୍ର ସ୍ନାନ ହୋଇଥାଏ, ଯାହା ଐଶ୍ୱର୍ଯ୍ୟ ରୂପରେ ସେ ଦର୍ପଣ ଗୁଡ଼ିକ ଯେଉଁ ହେଇଥାଏ, ସେ ଲାଗି ହେଇଥାଏ, ଯେଉଁଥିରେ ସ୍ୱର୍ଣ୍ଣରେ ତିଆରି ହେଇଥାଏ। କିନ୍ତୁ ଆଜି ମହାପ୍ରଭୁ ଟିକିଏ ଭାବାନ୍ୱିତ ହେଇକି ମାଧୁର୍ଯ୍ୟ ଭାବରେ ପ୍ରଥମ କରି ଯେଉଁ ମଞ୍ଚ ସ୍ନାନ କହିବାର ତାତ୍ପର୍ଯ୍ୟ, ଘାସ ଏବଂ ଚନ୍ଦନ ଆଦି ସୁବାସିତ କାଠ ଦ୍ୱାରା ଚୂର୍ଣ୍ଣଲେପନ ହେଇକି ସୁନ୍ଦର ମଞ୍ଚଟିଏ ତିଆରି କରାଯାଉଥିଲା। ସେଇ ମଞ୍ଚରେ ମହାପ୍ରଭୁକୁ ବିରାଜମାନ କରେଇ ପାଖରେ ଅନ୍ୟ ଗୋଟିଏ ମଞ୍ଚ ରହୁଥିଲା, ଯିଏକି ସ୍ୱର୍ଗର ରାଜା ଦେବାଦିଦେବ, ଯିଏକି ଇନ୍ଦ୍ର ନିଜେ ପ୍ରତିନିଧିତ୍ୱ କରି ଦେବତାମାନଙ୍କୁ ସାଥିରେ ନେଇ ପାରିଜାତ ପୁଷ୍ପ ଆଦି ସୁଗନ୍ଧିତ ପୁଷ୍ପ ଦ୍ୱାରା ମହାପ୍ରଭୁକୁ ସ୍ନାନ କରେଇଥାନ୍ତି। ଦେବତାମାନଙ୍କ ଦ୍ୱାରା ମହାପ୍ରଭୁ ସ୍ନାନ ହୋଇଥିବାରୁ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ସ୍ମୃତି, ସେଇ ଇତିହାସକୁ ମନେ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ଏହାକୁ ଦେବସ୍ନାନ ପୂର୍ଣ୍ଣିମା ନାମରେ ନାମିତ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଭାବରେ ସ୍ୱର୍ଣ୍ଣକୂପ ରହିଛି, ସୁନାର କୂଅ ରହିଛି, ସେଇ ସୁନାର କୂଅ ଯାହାକି ଉତ୍ତର ଦିଗରେ ରହିଛି ଶିଥିଳା ଠାକୁରାଣୀ, ସମ୍ମୁଖ ଭାଗରେ ସିଂହ, ମଧ୍ୟ ଭାଗରେ ସେ କୂପଟି ରହିଥାନ୍ତି, ବର୍ଷ ତମାମ ଆବୃତ ହେଇକି ରହିଥାନ୍ତି। ଆଜି ଦିନରେ କ'ଣ ହେଇଥାନ୍ତି ନା, ପୂର୍ବ ଅଧିବାସରେ ସମସ୍ତ ତୀର୍ଥକୁ ଆବାହନ କରି ସେଥିରେ ତୀର୍ଥ ପବିତ୍ର କରିଥାନ୍ତି। ତୀର୍ଥ ପ୍ରବେଶ କଲା ପରେ ସେଇ ତୀର୍ଥ ଜଳ ଦ୍ୱାରା ମହାପ୍ରଭୁକୁ ଆଜି ସ୍ନାନ କରେଇଥିବାରୁ ସୁନା କୂପରୁ ସୁନା ଗରାରେ ସୁନା ଗୋସାଇଙ୍କ ଦ୍ୱାରା ଜଳ ଆସି ମହାପ୍ରଭୁ ଆଜି ଯାତ୍ରା କରିଥିବାରୁ, ଆଜି ସ୍ନାନ କରିଥିବାରୁ ଆଜିର ଦିନଟି ହେଉଛି ସମ୍ପୂର୍ଣ୍ଣ ଭାବରେ ଦେବସ୍ନାନ ପୂର୍ଣ୍ଣିମା ତଥା ଦେବତାମାନଙ୍କୁ କୃପା କଲା ଭଳି ସମଗ୍ର ଜନଜୀବନକୁ ଆଜି କୃପା କରିଥାନ୍ତି, ପବିତ୍ର କରିଥାନ୍ତି। ତେଣୁ ଇଏ ଯଥାର୍ଥରେ ଦେବସ୍ନାନ ପୂର୍ଣ୍ଣିମା ବା ପତିତପାବନୀ ସ୍ନାନ ଯାତ୍ରା।